ପରମେଶ୍ବର ଯଦି ସର୍ଵଜ୍ଞାନୀ ହୋଇଥାନ୍ତେ, ଭୂତ, ବର୍ତ୍ତମାନ, ଭବିଷ୍ୟତର ୟାନି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରର ଜ୍ଞାନ ଯଦି ପରମେଶ୍ୱରଙ୍କର ଥାନ୍ତା, ତେବେ କଣ ପରମେଶ୍ବର ସତସତ ଜ୍ଞାନଦାୟକ ବୃକ୍ଷ ଏଦନ ଉଦ୍ୟାନରେ ରଖିଥାନ୍ତେ? କଣ ସେ ଜାଣିପାରିଲେ ନାହିଁ ଯେ ଆଦମ ହବା ମନା ଫଳ ଖାଇ ଅଭିଶପ୍ତ ହେବେ? ସତସତ ଜ୍ଞାନଦାୟକ ବୃକ୍ଷକୁ ଏଦନ ଉଦ୍ୟାନରେ ପରମେଶ୍ବର ରଖିଲେ କାହିଁକି? କଣ ବାସ୍ତବରେ ପରମେଶ୍ୱରଙ୍କୁ ଜଣା ନଥିଲା କି ଯେ ଆଦମ ହବା ଫଳ ଖାଇବେ ବୋଲି? ଯଦି ଜଣା ନଥିଲା, ତେବେ ପରମେଶ୍ୱରଙ୍କୁ ସର୍ଵଜ୍ଞାନୀ କହିବା ଭୁଲ ହେବ, ଯେହେତୁ ଫ୍ୟୁଚରରେ କଣ ଘଟିବ ତାଙ୍କୁ ଜଣା ନଥିଲା। ଯଦି କହିବା ଯେ ପରମେଶ୍ୱର ସର୍ଵଜ୍ଞାନୀ, ତେବେ ଜାଣିଶୁଣି ସତସତ ଜ୍ଞାନଦାୟକ ବୃକ୍ଷ ଏଦନ ଉଦ୍ୟାନରେ ପରମେଶ୍ୱର ରଖିଲେ କାହିଁକି? କଣ ଈଶ୍ୱର ଚାହୁଁଥିଲେ କି ଯେ ମନୁଷ୍ୟ ଜାତି ପାପ କରୁ, ପୁଣି ଭେଦଭାବ ସୃଷ୍ଟି କରାଇ କେତେକଙ୍କୁ ସ୍ୱର୍ଗରେ ଜାଗା ଦେଇ କେତେକଙ୍କୁ ଅନନ୍ତ କାଳ ଯାଏ ନର୍କରେ ନିକ୍ଷେପ କରାଯିବ? ଏଦନ ଉଦ୍ୟାନରେ ସତସତ ଜ୍ଞାନଦାୟକ ବୃକ୍ଷ ରଖିବାର ଅଳ୍ପ ଦିନ ପରେ ମନା କରିଥିବା ଫଳ ବା ମନା ଫଳ ଆଦମ ହବା ଯେ ଖାଇବେ ଏବଂ ସାରା ପୃଥିବୀରେ ପାପର ଘୋର ଅନ୍ଧକାର ଛାଇଁଯିବ, ପୁଣି ତାଙ୍କ ପବିତ୍ର ହସ୍ତରେ ନିର୍ମାଣ କରାଯାଇଥିବା ପବିତ୍ର ମନୁଷ୍ୟ ପାପୀ ହୋଇଯାଇ ସାରା ଜୀବନ ଦୁଃଖ, କଷ୍ଟ, ରୋଗ, ବିମାର ପଡ଼ିବ, ପୁଣି ଦାରିଦ୍ର୍ୟ ସକାଶୁ ଲୋକ ଭିକାରୀ ପାଲଟିବେ, ଚୋର ପାଲଟିବେ, ଡକାୟତି କରିବେ, ମା ଭଉଣୀଙ୍କୁ ବଳାତ୍କାର କରିବେ, ଈର୍ଷା କ୍ରୋଧ ବଢ଼ିବା ସକାଶୁ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବେ ବୋଲି କ'ଣ ଆମମାନଙ୍କର ପରମେଶ୍ୱରଙ୍କୁ ଜଣା ନଥିଲା? ଏଦନ ଉଦ୍ୟାନରେ ସତସତ ଜ୍ଞାନଦାୟକ ବୃକ୍ଷ ରଖିବାର ବାସ୍ତବିକ କାରଣ କ'ଣ ଥିଲା? କ'ଣ ଆଦମ ଏବଂ ହବାଙ୍କୁ ପରମେଶ୍ୱର ପରୀକ୍ଷା କରୁଥିଲେ କି? ମୋ ପବିତ୍ର ହସ୍ତ ଦ୍ୱାରା ନିର୍ମିତ ମନୁଷ୍ୟ ମୋହର ଆଦେଶକୁ ପାଳନ କରିବ କି ନାହିଁ ବୋଲି ସେ ଦୁହିଁଙ୍କୁ ପରଖୁଥିଲେ କି? ମୋ ପବିତ୍ର ହସ୍ତ ଦ୍ୱାରା ନିର୍ମିତ ମନୁଷ୍ୟ ମୋହର ଆଦେଶକୁ ପାଳନ କରିବ କି ନାହିଁ ବୋଲି ପରମେଶ୍ୱର ଦୁହିଁଙ୍କୁ ପରଖୁଥିଲେ କି? କ'ଣ ଆଦମ ଏବଂ ହବାଙ୍କୁ ପରମେଶ୍ୱର ପରୀକ୍ଷା କରୁଥିଲେ କି? ସର୍ଵଜ୍ଞାନୀ ବା ଫ୍ୟୁଚରକୁ ଜାଣିବା ପରମେଶ୍ୱର ଆଦମ ହବାଙ୍କୁ ପରୀକ୍ଷା କରି ବହୁତ ବଡ଼ ଭୁଲ କରିଦେଲେ କି? କେତେ ଲୋକେ କହନ୍ତି ପରମେଶ୍ୱର ଆଦମ ହବାଙ୍କୁ ପରୀକ୍ଷା କରୁଥିଲେ, ତ ପୁଣି କେତେ ଲୋକେ କୁହନ୍ତି ଆଦମ ହବାଙ୍କୁ ପରମେଶ୍ୱର ପରଖୁଥିଲେ। ପୁଣି କେତେ ଲୋକେ କୁହନ୍ତି ପରମେଶ୍ୱର ଆଦମ ହବାଙ୍କୁ ସ୍ୱତନ୍ତ୍ର ଦେଇଥିଲେ ଭଲ ମନ୍ଦ ବାଛିବାକୁ। ଟିକେ ଭାବି ଦେଖନ୍ତୁ, ଆଦମ ହବାଙ୍କୁ ଭଲ ମନ୍ଦ ବାଛିବାର ଜ୍ଞାନ ହିଁ କୁଆଡ଼ୁ ଥିଲା ଯେ ସେମାନେ ଭଲ ମନ୍ଦ ବିଚାର କରି ଈଶ୍ୱରଙ୍କ ଆଦେଶକୁ ପାଳନ କରିଥାନ୍ତେ? ସେମାନଙ୍କୁ ତ ଭଲ ମନ୍ଦ ବାଛିବାର ଜ୍ଞାନ ମନା ଫଳ ଖାଇବା ପରେ ହିଁ ମିଳିଥିଲା। ଆଗରୁ କୁଆଡ଼ୁ ସେମାନେ ଭଲ ମନ୍ଦ ବିଚାର କରି ପାରୁଥିଲେ ଯେ ସେମାନେ ଫଳ ଖାଇନଥାନ୍ତେ? ତ କ'ଣ ପରମେଶ୍ୱର ସେମାନଙ୍କୁ ପରଖୁଥିଲେ କି ବା ଟେଷ୍ଟ କରୁଥିଲେ କି ଯେ ସେମାନେ ତାଙ୍କ ଆଦେଶ ପାଳନ କରିବେ କି ନାହିଁ ବୋଲି? ଟିକେ ଆପଣ ଅନୁମାନ କରି ଭାବି ଦେଖନ୍ତୁ। ମନେକର ଆପଣଙ୍କ ଗୋଟେ ନୂତନ ନବଜାତ ଶିଶୁ, ଯାହାକୁ ଗୋଟେ ବର୍ଷ ବୟସ ହେଇଥିବ, ତାହାକୁ ଆପଣ ଟେଷ୍ଟ କରିବା ପାଇଁ ବା ପରଖିବା ପାଇଁ ଗୋଟେ ଉଞ୍ଚା ଥିବା ଟେବୁଲ ଉପରେ ଶିଶୁଟିକୁ ରଖିଦେଇ କହିବେ, "ବେଟା, ମୁଁ ଗାଧେଇବାକୁ ଯାଉଛି, ତୁ ଏହି ଟେବୁଲ ଉପରେ ବସିଥା, ଏପଟେ ସେପଟେ ହ ନା। ଏପଟେ ସେପଟେ ଯଦି ହବୁ ତେବେ ଟେବୁଲ ତଳେ ଖସି ପଡ଼ି ମରିଯିବୁ। ଓକେ, ଅଧଘଣ୍ଟା ଯାଏ ମୋର ଅପେକ୍ଷା କର, ମୁଁ ଗାଧେଇବାକୁ ଯାଉଛି, ପୁଣି ଫେରି ଆସି ତୋତେ ତଳକୁ ଓହ୍ଲାଇ ଆଣି ଗେହ୍ଲ କରିବି।" କ'ଣ ଏ ପ୍ରକାର କହି ଆପଣ ଜଣେ ବୁଦ୍ଧିଜୀବୀ ଲୋକ ନିଜ ନବଜାତ ଶିଶୁଙ୍କୁ ଛାଡ଼ି ଗାଧେଇ ଯିବେ କି? ଭଲ ମନ୍ଦ ଜାଣିନଥିବା ନବଜାତ ଶିଶୁଟିକୁ ଏମିତି କହି ଆଦେଶ ଦେଇ ତାକୁ ଟେବୁଲ ଉପରେ ଥୋଇ ଦେଇ କ'ଣ ଆପଣ ଗାଧେଇବାକୁ ଚାଲିଯିବେ କି? ଯଦି ବି ଆପଣ ଶିଶୁଟିକୁ ଛାଡ଼ି ଚାଲିଯାଆନ୍ତି, ତେବେ ଶିଶୁଟି କ'ଣ ଗୋଟିଏ ଜାଗାରେ ବସି ଆପଣଙ୍କୁ ଅପେକ୍ଷା କରୁଥିବ କି? କ'ଣ ସେ ଏପଟ ସେପଟେ ହୋଇ ତଳେ ଖସି ପଡ଼ି ମରିଯିବନି? କ'ଣ ଏପ୍ରକାର ମୂର୍ଖାମି କାମ ଆମମାନଙ୍କର ପରମେଶ୍ୱର ଆଦମ ଏବଂ ହବାଙ୍କ ପ୍ରତି କରିଛନ୍ତି କି? ମନେକର ଆପଣମାନଙ୍କ ମଧ୍ୟରୁ କେହି ଜଣେ ମୋତେ କହିବେ, ସିନୁ ଭାଇ, ଆଦମ ହବା କ'ଣ ନବଜାତ ଶିଶୁ ଥିଲେ କି? ସେମାନେ ତ ଜ୍ଞାନରେ ପରିପକ୍ୱ ଥିଲେ, କାରଣ ଈଶ୍ୱର ଯେ ସର୍ବଜ୍ଞାନୀ ସେମାନଙ୍କୁ ନିଜ ସଦୃଶ୍ୟରେ ନିର୍ମାଣ କରିଥିଲେ। ସେମାନଙ୍କୁ ଫ୍ରିଡମ୍ ଦିଆଯାଇଥିଲା। ଈଶ୍ୱର ତ ସେମାନଙ୍କୁ ସ୍ୱଇଚ୍ଛାରେ ମୋ ଆଦେଶକୁ ପାଳନ କରିବେ କି ନାହିଁ ବୋଲି ପରୀକ୍ଷା କରୁଥିଲେ। ଆଚ୍ଛା, ଆପଣମାନେ ଯଦି ଏମିତିକା ପ୍ରଶ୍ନ ମୋତେ ପଚାରନ୍ତି, ତେବେ କ'ଣ ବାସ୍ତବରେ ଆଦମ ହବାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରିଡମ୍ ଦିଆଯାଇଥିଲା କି? ପ୍ରିୟମାନେ, ଫଳ ଖାଇବା ପୂର୍ବେ କ'ଣ ଆଦମ ହବାଙ୍କର ଭଲ ମନ୍ଦ ବାଛିବାର ଜ୍ଞାନ ଥିଲା କି? ବିଲକୁଲ ବି ନୁହଁ। ନା ସେମାନେ ସମ୍ପୂର୍ଣ୍ଣ ଭାବରେ ଫ୍ରିଡମ୍ ଥିଲେ, ନା ହିଁ ସେମାନଙ୍କର ଭଲ ମନ୍ଦ ବାଛିବାର ଜ୍ଞାନ ଥିଲା। ସେମାନେ ତ ଫଳ ଖାଇବା ପରେ ହିଁ ଭଲ ମନ୍ଦ ବାଛିବାର ଜ୍ଞାନ ପାଇଲେ। ସେମାନେ ତ ଫଳ ନ ଖାଇବା ନିୟମରେ ବନ୍ଧା ହୋଇଥିଲେ, ପୁଣି କୁଆଡ଼ୁ ସେମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିଡମ୍ ବା ସ୍ୱତନ୍ତ୍ର ଥିଲେ ବୋଲି ଆମେ କହିପାରିବା? ଯାକୁବ ପୁସ୍ତକ 1 ପର୍ବର 13 ପଦ କହେ, ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ତ ଆମେ କେମିତି କହିପାରିବା ଯେ ପରମେଶ୍ୱର ସେମାନଙ୍କୁ ପରୀକ୍ଷା କରୁଥିଲେ ବା ପରଖୁଥିଲେ ବୋଲି? ଯଦି ବା ଆମେ କହିବା ଈଶ୍ୱର ଆଦମ ହବାଙ୍କୁ ପରୀକ୍ଷା କରୁଥିଲେ, ତେବେ ଆମେ ଯାକୁବ ପୁସ୍ତକ 1 ପର୍ବର 13 ପଦ ବିରୋଧରେ କଥା କହୁଛୁ, କାରଣ ଏହି ପଦ ସ୍ପଷ୍ଟରେ କହେ ଯେ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ପରମେଶ୍ୱର ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ହୁଏତ ମୁଁ ଏମିତି କହିବା ସକାଶୁ ଆପଣମାନଙ୍କ ମନରେ କେତେକ ପ୍ରଶ୍ନ ଉଙ୍କି ମାରୁଥାଇପାରେ, ଏଇ ପରମେଶ୍ୱର ଅବ୍ରାହମଙ୍କୁ ପରୀକ୍ଷା କରିଥିଲେ ସେ ତା ପୁଅକୁ ବଳି କରିଦେବ କି ନାହିଁ ବୋଲି। ମୁଁ ଭୁଲି ନାହିଁ। ଆମେ ଯଦି ଭଲରେ ଯାକୁବ 1 ପର୍ବର 13 ପଦ ଧ୍ୟାନ କରିବା, ତେବେ ଏହା ବୁଝିବା ଯେ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ ର ଅର୍ଥ ହେଲା ଯେ ଯଦି ଈଶ୍ୱର କାହାର ବିଶ୍ୱାସ ଦେଖିବାକୁ ପରୀକ୍ଷା ବା ପରଖୁଛନ୍ତି, ତେବେ ତାର ପରିଣାମ କେବେ ବି ଖରାପ ହୁଏନି, ତାର ରିଜଲ୍ଟ କେବେ ବି ଦୂଷିତ ହୁଏନି। ଯେମିତି କେତେ ଲୋକେ ଭାବନ୍ତି ଯେ ପରମେଶ୍ୱର ଆଦମ ହବାଙ୍କୁ ପରୀକ୍ଷା କରୁଥିଲେ ଆଉ ଆଦମ ହବା ସେହି ପରୀକ୍ଷାରେ ଫେଲ୍ ହେଇଗଲେ, ସେଇଥିପାଇଁ ସାରା ପୃଥିବୀରେ ପାପ ପ୍ରବେଶ କଲା। ଏମିତି ଯଦି ହେବ, ତେବେ ମୁଁ ତ କହିବି ଜବରଦସ୍ତ ଆଦମ ଏବଂ ହବାଙ୍କୁ ପରମେଶ୍ୱର ପରୀକ୍ଷା କରି ସେମାନଙ୍କୁ ଓ ସାରା ପୃଥିବୀକୁ ପାପ ଜାଳରେ ନିଜେ ଠେଇଦେଲେ। କ'ଣ ତେବେ କୁହାଯାଇପାରିବ? ପରମେଶ୍ୱର ଯଦି ଆଦମ ହବାଙ୍କୁ ପରଖୁ ନଥିଲେ କିମ୍ବା ପରୀକ୍ଷା କରୁନଥିଲେ, ତେବେ କ'ଣ କରୁଥିଲେ? କ'ଣ ବାସ୍ତବରେ ପରମେଶ୍ୱରଙ୍କୁ ଜଣା ନଥିଲା କି ଯେ ଆଦମ ହବା ଫଳ ଖାଇବେ ବୋଲି? ଯଦି ଜଣା ନଥିଲା, ତେବେ ପରମେଶ୍ୱରଙ୍କୁ ସର୍ବଜ୍ଞାନୀ କହିବା ଭୁଲ ହେବ, ଯେହେତୁ ଫ୍ୟୁଚରରେ କ'ଣ ଘଟିବ ତାଙ୍କୁ ଜଣା ନଥିଲା। ଯଦି କହିବା ଯେ ପରମେଶ୍ୱର ସର୍ବଜ୍ଞାନୀ, ତେବେ ଜାଣିଶୁଣି ସତ୍ସଙ୍ଗ ଜ୍ଞାନଦାୟକ ବୃକ୍ଷ ଏଦନ ଉଦ୍ୟାନରେ ପରମେଶ୍ୱର ରଖିଲେ କାହିଁକି? କ'ଣ ଈଶ୍ୱର ଚାହୁଁଥିଲେ କି ଯେ ମନୁଷ୍ୟ ଜାତି ପାପ କରୁ, ପୁଣି ଭେଦଭାବ ସୃଷ୍ଟି କରାଇ କେତେକଙ୍କୁ ସ୍ୱର୍ଗରେ ଜାଗା ଦେଇ କେତେକଙ୍କୁ ଅନନ୍ତ କାଳ ଯାଏ ନର୍କରେ ନିକ୍ଷେପ କରାଯିବ? କ'ଣ ପରମେଶ୍ୱରଙ୍କର ଯୋଜନା ଏଇଆ ଥିଲା କି? ସେଥିପାଇଁ ସେ ଭେଦଭାବ କଲେ କି ମନୁଷ୍ୟ ପ୍ରତି? ପ୍ରିୟ ପ୍ରଭୁଙ୍କର ଲୋକେ, ଏକଥା କଦାପି ଭୁଲନ୍ତୁ ନାହିଁ ଯେ ଆମମାନଙ୍କର ପରମେଶ୍ୱର ହେଉଛନ୍ତି ସର୍ବବ୍ୟାପୀ, ସର୍ବୋଚ୍ଚ, ସର୍ବୋତ୍ତମ, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ସୃଷ୍ଟିକର୍ତ୍ତା ପ୍ରିୟ ପ୍ରଭୁ ସର୍ବଜ୍ଞାନୀ ହେବା ସତ୍ତ୍ୱେ ଏଦନ ଉଦ୍ୟାନରେ ସତସତ ଜ୍ଞାନଦାୟକ ବୃକ୍ଷକୁ ରଖିଲେ କାହିଁକି? ମୁଁ ଆପଣମାନଙ୍କୁ ଶୈତାନ ଜଣେ ମନୁଷ୍ୟ ଥିଲା ଏହି ସେକେଣ୍ଡ ପାର୍ଟ ଭିଡ଼ିଓରେ ହିଁ କନଫର୍ମ କରିଦେଇଛି ଯେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିବା ମନୁଷ୍ୟମାନେ ଆଦମଙ୍କ ନିର୍ମାଣ କରିଯିବା ପୂର୍ବରୁ ହିଁ ଏହି ପୃଥିବୀରେ ବାସ କରୁଥିଲେ। ଲୁସିଫର ଶୈତାନ ସେହି ପୂର୍ବ ମନୁଷ୍ୟମାନଙ୍କର ଲିଡର ଥିଲେ। ସେମାନଙ୍କ ମଧ୍ୟରୁ ହିଁ କେତେକ ଲୁସିଫର ସହ ଈଶ୍ୱରଙ୍କ ବିରୋଧୀ ହେଲେ। ଏ କଥା ଭୁଲନ୍ତୁ ନାହିଁ ଯେ ଈଶ୍ୱର ନିଜ ପ୍ରତିମୂର୍ତ୍ତିରେ ଯେଉଁ ମନୁଷ୍ୟକୁ ସୃଷ୍ଟି କରିଥିଲେ, ସେ ଆଦମ ନୁହନ୍ତି, ବରଂ ଲୁସିଫର। କାରଣ ଈଶ୍ୱର ଯେମିତି ଗୋଟେ ଆତ୍ମା ଅଟନ୍ତି, ବିଲକୁଲ ଠିକ୍ ସେମିତି ହିଁ ସେ ନିଜ ପ୍ରତିମୂର୍ତ୍ତିରେ ଆତ୍ମାଙ୍କୁ ବନେଇଥିଲେ। ପୁଣି ଯିହିଜିକଲ 28 ପର୍ବର 13 ପଦ ଅନୁସାରେ ଚୁଣି, ପୀତମଣି ଓ ହୀରକ, ବୈଦର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ଦ୍ୱାରା ସେହି ଲୁସିଫର ଆତ୍ମାଙ୍କୁ ଆଚ୍ଛାଦନ କରିଥିଲେ। ତା ଅର୍ଥ ଲୁସିଫରର ଆତ୍ମାଙ୍କ ଶରୀରକୁ ଏସବୁ ବହୁମୂଲ୍ୟ ବସ୍ତୁ ଦ୍ୱାରା ତୈୟାର କରାଯାଇଥିଲା, କିନ୍ତୁ ଆଦମଙ୍କୁ କେବଳ ଧୂଳି ଦ୍ୱାରା ନିର୍ମାଣ କରାଯାଇଥିଲା। ହେଲେ ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଦି ପୁସ୍ତକ 2 ପର୍ବର 7 ପଦ ଆମକୁ ସ୍ପଷ୍ଟ କରେ। ଏହି ପଦରୁ ଆମେ ସ୍ପଷ୍ଟ ଭାବରେ ବୁଝିବାକୁ ପାଉଛୁ ଯେ ପରମେଶ୍ୱର ମନୁଷ୍ୟକୁ ଯେବେ ନିର୍ମାଣ କଲେ, ସେ ଭୂମିର ଧୂଳି ଦ୍ୱାରା ମନୁଷ୍ୟର ଶରୀରକୁ ଗଠନ କଲେ, ପୁଣି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତେଣୁ ସେ ଜୀବିତ ପ୍ରାଣୀ ହେଲା। ପ୍ରଥମତଃ ଏଇଠି ଆମେ ଶରୀରକୁ ଦେଖିବାକୁ ପାଉଛୁ, ପୁଣି ଦ୍ୱିତୀୟରେ ଆମେ ପ୍ରାଣକୁ ଦେଖିବାକୁ ପାଉଛୁ। ପରମେଶ୍ୱର ଯେବେ ଆଦମକୁ ନିର୍ମାଣ କଲେ, ପରମେଶ୍ୱର ଆଦମକୁ ପ୍ରାଣ ଦେଲେ, ଆତ୍ମା ଦେଇନାହାନ୍ତି। ଧ୍ୟାନ ଦିଅନ୍ତୁ, କଣ ପ୍ରାଣକୁ ହିଁ ଆତ୍ମା ବୋଲି କୁହାଯାଏ କି? ପ୍ରିୟମାନେ, ବିଲକୁଲ ବି ନୁହଁ। ପ୍ରାଣକୁ ହିବ୍ରୁ ଭାଷାରେ ନେଫେସ୍ କୁହାଯାଏ, ପୁଣି ଆତ୍ମାକୁ ହିବ୍ରୁ ଭାଷାରେ ରୁପ୍ କୁହାଯାଏ। ଆଦି ପୁସ୍ତକ 2 ପର୍ବର 7 ପଦକୁ ହିବ୍ରୁ ଭାଷାରେ ପ୍ରଥମେ ମୋଶା ଲେଖିଥିଲେ। ସେଇଠି ହିବ୍ରୁ ଭାଷାରେ ନେଫେସ୍ ଲେଖା ଅଛି, ଯାହାର ଅର୍ଥ ପ୍ରାଣ। ଯଦି ସେଇଠି ହିବ୍ରୁ ଭାଷାରେ ରୂପ ବୋଲି ଯଦି ଲେଖା ଯାଆନ୍ତା, ତେବେ ଆଦମଙ୍କୁ ଆତ୍ମା ଦିଆଯାଇଥିଲା ବୋଲି କହି ପାରିଥାନ୍ତୁ। କିନ୍ତୁ ଯେହେତୁ ସେଇଠି ନେଫେସ୍ ଲେଖା ଅଛି, ତ ଆମେ କନଫର୍ମ ଯେ ପରମେଶ୍ୱର ଆଦମକୁ ଆତ୍ମା ନ ଦେଇ ପ୍ରାଣ ଦେଇଥିଲେ। ତ ପ୍ରିୟମାନେ, ଆଦମକୁ ପରମେଶ୍ୱର କେବଳ ଧୂଳି ଦ୍ୱାରା ଶରୀର, ପୁଣି ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣ ଦେଇଥିଲେ, କିନ୍ତୁ ଆତ୍ମା ଦେଇନଥିଲେ। ଏ ବିଷୟରେ ଆମକୁ ସ୍ମରଣରେ ରଖିବାକୁ ହେବ। ଓକେ, ଆଦମଙ୍କୁ କିମ୍ବା ଆଦମଙ୍କଠୁ ଜାତ ମନୁଷ୍ୟମାନଙ୍କର କେବଳ ଶରୀର ଓ ପ୍ରାଣ ଥାଏ, କିନ୍ତୁ ନିଜର ନିଜସ୍ୱ ଆତ୍ମା ନଥାଏ। ଏହାକୁ ଆପଣ ଭୁଲନ୍ତୁ ନାହିଁ ଏ ଭିଡ଼ିଓର ଶେଷ ଯାଏ। ତ ଯେମିତିକି ମୁଁ ଅଳ୍ପ ସମୟ ପୂର୍ବେ କହୁଥିଲି ଯେ ଆଦମ ହବାଙ୍କ ପୂର୍ବେ ଯେଉଁ ମନୁଷ୍ୟ ଜାତି ଥିଲେ, ସେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ, ୟାନି ଈଶ୍ୱର ଯେମିତି ଆତ୍ମା ଅଟନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ସାଦୃଶ୍ୟରେ ବା ଆତ୍ମାରେ ସୃଷ୍ଟି କରାଯାଇଥିଲେ। କିନ୍ତୁ ଆଦମ ହବା କେବଳ ଧୂଳିର ଧୂଳି ଓ ପ୍ରାଣ ଦ୍ୱାରା ନିର୍ମାଣ କରାଯାଇଥିଲେ। ଆତ୍ମାରେ ସ୍ରଷ୍ଟା ମନୁଷ୍ୟ ଯେଉଁ ଆଦମ ହବାଙ୍କ ପୂର୍ବେ ଥିଲେ, ସେମାନେ ଲୁସିଫର ଶୈତାନଙ୍କ ଦ୍ୱାରା ପରିଚାଳିତ ହୋଇ ଈଶ୍ୱରଙ୍କ ବିରୋଧରେ ଗଲେ। ପ୍ରକାଶିତ ବାକ୍ୟ 12 ପର୍ବର 4 ପଦ ଅନୁସାରେ ଅନୁମାନ ଲଗାଯାଇପାରେ ଯେ ଶୈତାନ ନିଜ ଲାଙ୍ଗୁଳ ଦ୍ୱାରା ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଟାଣି ଆଣି ପୃଥିବୀରେ ନିକ୍ଷେପ କଲା।
ନକ୍ଷତ୍ର ଗଣ କହିଲେ କାହାକୁ ବୁଝାଏ, ଆମେ ଟିକେ ସ୍ପଷ୍ଟରେ ଦେଖିବା। ଯିଶାଇୟ 14 ପର୍ବର 12 ପଦରେ ଲୁସିଫରକୁ ପ୍ରଭାତୀ ତାରା ବା ନକ୍ଷତ୍ର ବୋଲି କୁହାଯାଇଛି। ପୁଣି ପ୍ରକାଶିତ ବାକ୍ୟ 12 ପର୍ବର 4 ପଦ ଲୁସିଫରର ଲୋକଙ୍କୁ ନକ୍ଷତ୍ର ଗଣ ବୋଲି କୁହାଯାଇଛି। ଆଶା କରୁଛି ଏଥିରେ ଆପଣମାନେ ବୁଝି ପାରିଥିବେ ଯେ ପ୍ରଭାତୀ ତାରା ପୁଣି ନକ୍ଷତ୍ର ଗଣ କହିଲେ ଈଶ୍ୱରଙ୍କ ସଦୃଶରେ ସ୍ରଷ୍ଟା ମନୁଷ୍ୟକୁ ଦର୍ଶାଉଛି, ଯେଉଁମାନେ କି ଲୁସିଫରର ଲୋକେ। ଏମାନେ ହେଉଛନ୍ତି ଆତ୍ମାରେ ସ୍ରଷ୍ଟା ମନୁଷ୍ୟ, ଯେଉଁମାନଙ୍କୁ କି ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିଲେ। ଯେହେତୁ ଏହି ମନୁଷ୍ୟମାନଙ୍କୁ ଆତ୍ମା ଦେଇ ସୃଷ୍ଟି କରାଯାଇଥିଲା, ତ ଯେତେବେଳେ ଏମାନେ ଆତ୍ମାମୟୀ ପରମେଶ୍ୱରଙ୍କ ବିରୋଧୀ ହେଇଗଲେ, ପରମେଶ୍ୱରଙ୍କୁ ଏମାନେ ବହୁତ ଚିନ୍ତାରେ ପକାଇଦେଲେ। କାରଣ ଆତ୍ମା ଗୋଟେ ଅଜର ଅମର ଅବିନାଶୀ ସତ୍ତା ଅଟେ। ସେ ସତ୍ୟ ଏବଂ ଚୈତନ୍ୟ ଅଟେ। ଆତ୍ମାଙ୍କର ଜନ୍ମ କି ମରଣ ହୁଏ ନାହିଁ। ଆତ୍ମା ଈଶ୍ୱରଙ୍କଠୁ ବା ପରମାତ୍ମାଙ୍କଠୁ ଜାତ ଗୋଟେ ଛୋଟ ସୂକ୍ଷ୍ମ ଦିବ୍ୟ ଚୈତନ୍ୟ ଜ୍ୟୋତିବିନ୍ଦୁ ଅଟେ। ଯେହେତୁ ଆତ୍ମା ଗୋଟେ ଅଜର ଅମର ଅବିନାଶୀ ଚୈତନ୍ୟ ଜ୍ୟୋତିବିନ୍ଦୁ ଅଟେ, ଏହାକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ କରାଯାଇ ନପାରେ ବା ସର୍ବଶକ୍ତିମାନ ପରମେଶ୍ୱର ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିନାଶ କରି ମିଟାଇ ନ ପାରନ୍ତି, ମିଶାଇ ବିଲକୁଲ ପାରିବେ ନାହିଁ। ତେଣୁ ପରମେଶ୍ୱର ଗୋଟିଏ ଯୋଜନା କଲେ ଯେ ଏସବୁ ବିରୋଧୀ ଆତ୍ମା ଗୁଡ଼ିକୁ କେମିତି ପଶ୍ଚାତାପ କରାଇ ନିଜ ଆଡ଼କୁ ଫେରାଇ ନେଇ ଆସିପାରିବେ। ଯଦି ପଶ୍ଚାତାପ କରିବାକୁ ମୌକା ଦେବା ସତ୍ତ୍ୱେ କୌଣସି ଆତ୍ମା ପଶ୍ଚାତାପ ନ କରେ, ତେବେ ଅନନ୍ତ କାଳ ଯାଏ ସେମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯିବ, ଏ ବିଷୟକୁ ନେଇକି ପରମେଶ୍ୱର ଉପାୟ ପାଞ୍ଚିଲେ। ଆତ୍ମାମାନଙ୍କୁ ଯେମିତି ହେଲେ ବି ଲୁସିଫର ଠାରୁ ବଞ୍ଚିତ କରାଇ ପରମେଶ୍ୱର ନିଜ ଆଡ଼କୁ ଫେରାଇ ନେବାକୁ ଚାହିଁଲେ, ଯେହେତୁ ସେମାନେ ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲେ। ତେଣୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ଗୋଟିଏ ପୁତୁଳାଟେ ତିଆରି କଲେ ଏବଂ ସେହି ଧୂଳି ଦ୍ୱାରା ତିଆରି କରାଯାଇଥିବା ପୁତୁଳାର ନାସିକା ରନ୍ଧ୍ରରେ ଫୁଙ୍କି ଶ୍ୱାସ ବାୟୁ ପ୍ରବେଶ କରାଇଲେ। ତହିଁରେ ଧୂଳି ଦ୍ୱାରା ନିର୍ମିତ ସେହି ପୁତୁଳାଟି ଜୀବିତ ପ୍ରାଣୀ ହେଲା। ଏହି ଧୂଳି ଦ୍ୱାରା ନିର୍ମିତ ଜୀବିତ ପ୍ରାଣୀକୁ ବା ମନୁଷ୍ୟକୁ ପରମେଶ୍ୱର ନୂତନ ଆତ୍ମା ଦେଇନଥିଲେ, କେବଳ ପ୍ରାଣ ଦେଇଥିଲେ। କାରଣ ପରମେଶ୍ୱରଙ୍କର ଯୋଜନା ଥିଲା ଯେ ସେ ସେହି ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିବା ବିରୋଧୀ ଆତ୍ମାମାନଙ୍କୁ ଏହି ଧୂଳି ଦ୍ୱାରା ନିର୍ମିତ ଜୀବିତ ପ୍ରାଣୀ ଭିତରେ ପ୍ରବେଶ କରାଇ କାବୁ କରି ପଶ୍ଚାତାପ କରାଇ ନିଜ ଆଡ଼କୁ ପରମେଶ୍ୱର ଫେରାଇ ନେଇ ଆସିବେ। ଏହା ଥିଲା ଯିହୋବା ପରମେଶ୍ୱରଙ୍କର ଯୋଜନା। ଧୂଳି ଦ୍ୱାରା ନିର୍ମିତ ମନୁଷ୍ୟକୁ ଅନନ୍ତ କାଳ ଯାଏ ଜୀବିତ ରଖିବା ନିମନ୍ତେ ଆଗରୁ ଈଶ୍ୱରଙ୍କର ଇଚ୍ଛା ନଥିଲା। ଆତ୍ମା ଗୁଡ଼ିକୁ ଧୂଳି ଦ୍ୱାରା ନିର୍ମିତ ମନୁଷ୍ୟମାନଙ୍କ ଭିତରେ ପ୍ରବେଶ କରାଇ ଆତ୍ମାମାନଙ୍କର ପଶ୍ଚାତାପ କରାଇବାକୁ ମୌକା ଦେଲା ପରେ ଧୂଳି ଦ୍ୱାରା ନିର୍ମିତ ମନୁଷ୍ୟ ଧୂଳିସାତ ହେଇଯାଇ ତାର ପ୍ରାଣ ପରମେଶ୍ୱରଙ୍କ ଠାରେ ପୁନଶ୍ଚ ଫେରିଯାଉ, ଏହା ଥିଲା ଈଶ୍ୱରଙ୍କର ଯୋଜନା। ଗୀତ ସଂହିତା 146 ପର୍ବର 4 ପଦ ସ୍ପଷ୍ଟ ଭାବେ ଆମକୁ କହେ, ତାହାର ନିଶ୍ୱାସ ବାହାରିଯାଏ, ସେ ନିଜ ମୃତ୍ତିକାକୁ ଫେରିଯାଏ, ସେହି ଦିନ ତାହାର ସଂକଳ୍ପ ସବୁ ନଷ୍ଟ ହୁଏ। ଯେ ପର୍ଯ୍ୟନ୍ତ ଆଦମ ହବାଙ୍କ ଭିତରେ ଆତ୍ମା ପ୍ରବେଶ କରିନଥିଲା, ସେ ପର୍ଯ୍ୟନ୍ତ ଆଦମ ହବାଙ୍କୁ ଭଲ ମନ୍ଦର ଜ୍ଞାନ ନଥିଲା। ଯେହେତୁ ଆତ୍ମା ଗୋଟେ ବୁଦ୍ଧିଜୀବୀ ଚୈତନ୍ୟ ଜ୍ୟୋତିବିନ୍ଦୁ ଅଟେ। ଯେତେବେଳେ ସେହି ବିରୋଧୀ ଆତ୍ମାମାନଙ୍କ ମଧ୍ୟରୁ ଦୁଇଟି ଆତ୍ମା ଆଦମ ହବାଙ୍କ ଭିତରେ ପ୍ରବେଶ କଲେ, ତହିଁରେ ଆଦମ ହବା ସେହି ଆତ୍ମାଙ୍କ ଦ୍ୱାରା ଚେତନା ପ୍ରାପ୍ତ ହେଲେ। ମନ, ଏ ମନଟା କ'ଣ? ମନ ହେଉଛି ଆତ୍ମାଙ୍କ ବିଚାର ଶକ୍ତିର ନାମ। ବିଚାର ପ୍ରକ୍ରିୟା ହିଁ ସମସ୍ତ ଇଚ୍ଛା, ଲାଳସା, ଅନୁଭୂତିର ଆଧାର ଅଟେ। ମନ ଏବଂ ହୃଦୟରେ ମଧ୍ୟ ପାର୍ଥକ୍ୟ ରହିଛି। ହୃଦୟ ଶରୀରର ଭୌତିକ ଅଙ୍ଗ, ଯିଏ ରକ୍ତ ସଞ୍ଚରଣ କରିଥାଏ, କିନ୍ତୁ ମନ ହେଉଛି ଆତ୍ମାଙ୍କ ବିଚାର ଶକ୍ତିର ନାମ। ବୁଦ୍ଧି କହିଲେ କ'ଣ? ଆତ୍ମାଙ୍କ ତର୍କ କରିବା ଏବଂ ପରୀକ୍ଷା ଶକ୍ତିର ନାମ ହେଉଛି ବୁଦ୍ଧି। ବୁଦ୍ଧିର କାର୍ଯ୍ୟ ହେଲା ଚିହ୍ନିବା, ବୁଝିବା, ସ୍ମରଣ କରିବା, ତର୍କ କରିବା, ବିଶ୍ଳେଷଣ କରିବା। ବୁଦ୍ଧି ଏବଂ ମସ୍ତିଷ୍କ ମଧ୍ୟରେ ତଥା ପାର୍ଥକ୍ୟ ରହିଛି। ମସ୍ତିଷ୍କ ଶରୀରର ନିୟନ୍ତ୍ରଣ କକ୍ଷ ରୂପେ କାର୍ଯ୍ୟ କରେ, କିନ୍ତୁ ଆତ୍ମାର ନିୟନ୍ତ୍ରଣ ରୂପେ କାର୍ଯ୍ୟ କରିବା ଶକ୍ତିର ନାମ ହେଉଛି ବୁଦ୍ଧି। ପ୍ରିୟମାନେ, ଆପଣମାନେ କେବେ ଏମିତି କେଉଁ ବ୍ୟକ୍ତିଙ୍କୁ ଦେଖିଛନ୍ତି କି ଯାହାର ବିଚାର ପ୍ରକ୍ରିୟା ହିଁ ନଥାଏ ବା ଭଲ ମନ୍ଦର ବୁଦ୍ଧି ହିଁ ନଥାଏ? ମୁଁ ମୋ ଜୀବନରେ ଅନେକଙ୍କୁ ଦେଖିଛି ଯାହାକୁ ସାଇନ୍ସ ପାଗଳ ଘୋଷିତ କରେ। ସେ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କଠାରେ ଆତ୍ମା ନଥାଏ। ସୋ ବେଳେବେଳେ ଅନ୍ୟ ଏକ ଦୁଷ୍ଟ ଆତ୍ମା ଜଣେ ବ୍ୟକ୍ତିଙ୍କୁ କାବୁ କରିବା ହେତୁ ମଧ୍ୟ ପାଗଳାମିର ଲକ୍ଷଣ ଦେଖାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଭିତରେ ଆତ୍ମା ନଥାଏ, ସେହି ବ୍ୟକ୍ତିଙ୍କୁ ପାଗଳ ବୋଲି ପରିଚୟ ଦିଆଯାଏ, କାରଣ ସେହି ବ୍ୟକ୍ତିଙ୍କ ଭିତରେ ଭଲ ମନ୍ଦ ବୁଝିବାର ଶକ୍ତି ହିଁ ନଥାଏ। ତ ପ୍ରିୟମାନେ, ଯେତେ ବି ଲୋକ ଲୁସିଫର ଶୈତାନ ସହ ପରମେଶ୍ୱରଙ୍କ ବିରୋଧୀ ହେଲେ, ସେ ସମସ୍ତଙ୍କ ଆତ୍ମାଙ୍କୁ ଧୂଳି ଦ୍ୱାରା ନିର୍ମିତ ଏହି ମନୁଷ୍ୟ ଭିତରେ ପ୍ରବେଶ କରାଇ ସେହି ଆତ୍ମାମାନଙ୍କୁ ପଶ୍ଚାତାପ କରାଇ ଈଶ୍ୱର ନିଜ ଆଡ଼କୁ ଫେରାଇ ନେବାର ଈଶ୍ୱରଙ୍କର ଯୋଜନା ଥିଲା। ଯଦି କେଉଁ ଆତ୍ମା ଶରୀରରେ ପ୍ରବେଶ କରିବା ପରେ ପଶ୍ଚାତାପ ନ କରେ, ତେବେ ତାଙ୍କୁ ଅନନ୍ତ କାଳ ଯାଏ ଅଗ୍ନି ହ୍ରଦରେ ଦଣ୍ଡ ଭୋଗିବାକୁ ଈଶ୍ୱର ଛାଡ଼ିଦେବେ। ଏହା ତାଙ୍କ ଯୋଜନା ଥିଲା। ଆପଣ ଅନୁମାନ କରି ଦେଖନ୍ତୁ, ଗୋଟେ ଛୋଟ ପିଲା ଭିତରେ ସ୍ୱାର୍ଥ କୋଉଠୁ ଆସେ? ଦିନେ ମୁଁ ଗୋଟେ 2 ବର୍ଷର ଛୋଟ ପିଲା ପାଇଁ ବିସ୍କୁଟ ଆଣି ତାକୁ ଖୋଲି ଖାଇବାକୁ ଦେଲି। ପୁଣି ତାକୁ ମୁଁ ଗୋଟେ ବିସ୍କୁଟ ପିସ୍ଟେ ମାଗିଲି, କିନ୍ତୁ ସେ ଦେଲାନି। ଏହି ଛୋଟ ପିଲା ପାଖରେ ସ୍ୱାର୍ଥ କୋଉଠୁ ଆସିଲା? ଏମିତି କେତେ ଛୋଟ ଛୋଟ ପିଲାମାନେ ବହୁତ ବଦମାସି କରିଥାନ୍ତି, ସେମାନଙ୍କ ଭିତରେ ବଦମାସିର ଗୁଣ ଆଇଲା କୋଉଠୁ? କେତେକ କୁହନ୍ତି ମା ବାପାଙ୍କ ସମ୍ପର୍କର ରକ୍ତରେ ହିଁ ଏମିତି ଗୁଣ ଥାଏ। କିନ୍ତୁ ଆପଣ ଟିକେ ଅନୁମାନ କରି ଦେଖନ୍ତୁ, ବେଳେବେଳେ ଆପଣଙ୍କ ପାଖରେ ନଥିବା ଗୁଣ ଚରିତ୍ର ଆପଣଙ୍କ ସନ୍ତାନ ସନ୍ତତିମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଆପଣଙ୍କ ଯେମିତି ଗୁଣ ଚରିତ୍ର ଅଛି, ରକ୍ତରେ ମଧ୍ୟ ସେମିତି ଥିବା ଦରକାର, କିନ୍ତୁ ସେମିତି ହୋଇନଥାଏ। ବହୁତ କମ୍ ନିଜ ମା ବାପାଙ୍କ ଗୁଣ ଚରିତ୍ର ନିଜ ପୁଅ ଝିଅଙ୍କ ପାଖରେ ଥାଏ। ମୋ କହିବାର ଅର୍ଥ ହେଲା, ଆକ୍ଚୁଆଲି ଛୋଟ ସମୟରୁ ବି ସେହି ଆତ୍ମାମାନେ ମନୁଷ୍ୟରୁ ଜନ୍ମିବା ଶିଶୁମାନଙ୍କ ଭିତରେ ପ୍ରବେଶ କରି ଶିଶୁମାନଙ୍କୁ ନିୟନ୍ତ୍ରଣ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକେ, ପରମେଶ୍ୱର ଜାଣି ବୁଝି ଆଦମ ହବାଙ୍କ ପାଖରେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷକୁ ଏଦନ ଉଦ୍ୟାନରେ ରଖିଲେ। ପରମେଶ୍ୱର ଚାହୁଁଥିଲେ ସେମାନେ ଫଳ ଖାଆନ୍ତୁ ବୋଲି, କିନ୍ତୁ ଆଦମଙ୍କୁ ଫଳ ନ ଖାଇବାକୁ ଆଦେଶ ଦେବାର କାରଣ ଥିଲା ଯେ ଶୈତାନ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ବୁଝି ନପାରୁ। ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଥିଲା ଯେ ତା ସହ ଥିବା ଆତ୍ମାମାନଙ୍କ ପଶ୍ଚାତାପ କରାଇ ନିଜ ଆଡ଼କୁ ଫେରାଇ ନେବା। ପରମେଶ୍ୱର ଜାଣିଥିଲେ, ମୁଁ ଯଦି ମୋ ହସ୍ତ ନିର୍ମିତ ମନୁଷ୍ୟକୁ ଗୋଟେ ଆଜ୍ଞା ଦେବି, ତେବେ ତାକୁ ଉଲ୍ଲଂଘନ କରାଇବାକୁ ଶୈତାନ ପ୍ରବର୍ତ୍ତାଇବ, ନିଶ୍ଚୟ ପ୍ରବର୍ତ୍ତାଇବାକୁ ବାହାରି ପଡ଼ିବ। ପୁଣି ତା ରକ୍ତରୁ ସ୍ତ୍ରୀଙ୍କ ମଧ୍ୟରେ ମନୁଷ୍ୟ ଭିତରେ ପ୍ରବେଶ କରାଇ ନିଜ ବଂଶ ବୃଦ୍ଧି କରାଇବ। ସେଥିରେ ତାଠୁ ଜାତ ଆତ୍ମାମାନଙ୍କ ପଶ୍ଚାତାପ କରାଇ ଉଦ୍ଧାର କରାଯାଇ ପାରିବ। ଏହା ଥିଲା ପରମେଶ୍ୱରଙ୍କର ବହୁତ ବଡ଼ ଯୋଜନା। ସେଇଥିପାଇଁ ପରମେଶ୍ୱର ଜାଣି ଶୁଣି ଆଦମ ହବାଙ୍କୁ କହିଥିଲେ, ଏଦନ ବାଟିକାରେ ଥିବା ମଧ୍ୟସ୍ଥରେ ଥିବା ସତ୍ସତ୍ ଜ୍ଞାନଦାୟକ ବୃକ୍ଷକୁ ନ ଖାଅ। ଯେତେବେଳେ ପରମେଶ୍ୱର ଏମିତି ଉଞ୍ଚା ଆବାଜରେ ଆଦମଙ୍କୁ କହିବେ, ନିଶ୍ଚିତ ଭାବରେ ଶୈତାନ ଶୁଣିବ ଏବଂ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରାଇବାକୁ ଜବରଦସ୍ତ ଆଦମକୁ ମନା ଫଳ ଖୁଆଇବ। ଏହା ପରମେଶ୍ୱର ଭଲ ଭାବରେ ଆଗରୁ ଜାଣିଥିଲେ।
ପରମେଶ୍ୱର ଯେମିତି ଚାହୁଁଥିଲେ, ବିଲକୁଲ ଠିକ୍ ସେଇଆ ହିଁ ଘଟିଲା। ପରମେଶ୍ୱର ଉଚ୍ଚା ଆବାଜରେ ଆଦମଙ୍କୁ ଆଦେଶ ଦେଲେ ଯେ ସତ୍ସତ ଜ୍ଞାନଦାୟକ ଫଳ ନ ଖାଇବାକୁ। ପୁଣି ଶୈତାନ ତାହା ଶୁଣି ପରମେଶ୍ୱରଙ୍କର ଯୋଜନା ମୁତାବିକ ଅଜ୍ଞାତରେ ଆଦମ ହବାଙ୍କୁ ଫଳ ଖୁଆଇଲା। ପରମେଶ୍ୱରଙ୍କର ଯୋଜନା ଥିଲା ଯେ ପରମେଶ୍ୱର ଆଦମଙ୍କୁ କହିବେ ଯେ ସତ୍ସତ ଜ୍ଞାନଦାୟକ ବୃକ୍ଷର ଫଳ ନ ଖାଅ। ଯେତେବେଳେ ଏହି ଆଦେଶକୁ ଶୈତାନ ଶୁଣିବ, ତ ଶୈତାନ ନିଶ୍ଚିତ ଭାବରେ ଆଦମଙ୍କୁ ପରମେଶ୍ୱରଙ୍କ ବିରୋଧରେ କାର୍ଯ୍ୟ କରାଇବ। ଏହା ପରମେଶ୍ୱର ଆଗରୁ ଜାଣିଥିଲେ। ସେଇଥିପାଇଁ ପରମେଶ୍ୱର ଶୈତାନ ଟିକେ ଶୁଣୁ ବୋଲିକି ଆଦମଙ୍କୁ ପରମେଶ୍ୱର ଆଦେଶ ଦେଇଥିଲେ ଫଳ ନ ଖାଇବାକୁ। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଥିଲା ଯେ ଆଦମ ଫଳ ଖାଉ ବୋଲି, କାହିଁକି ନା ଆଦମ ଫଳ ଖାଇଲେ ହିଁ ପରମେଶ୍ୱରଙ୍କର ବହୁତ ବଡ଼ ଯୋଜନା ସେହି ଭ୍ରଷ୍ଟ ହୋଇଥିବା ଆତ୍ମାମାନଙ୍କୁ ବଞ୍ଚାଇ ଯାଇପାରିବ। ସେଥିପାଇଁ ପରମେଶ୍ୱର ଆଦମ ଜାଣି ଶୁଣି ଫଳ ନ ଖାଇବାକୁ ମନା କରିଥିଲେ। କିନ୍ତୁ ସେହି ପରମେଶ୍ୱରଙ୍କର ବହୁତ ବଡ଼ ଯୋଜନାକୁ ଶୈତାନ ବୁଝି ନପାରି ସିଏ ନିଜେ ଭାବୁଥିଲା ଯେ ମୁଁ ପରମେଶ୍ୱରଙ୍କର ବିରୋଧରେ ଏ ଲୋକମାନଙ୍କୁ ଭ୍ରାନ୍ତ କରେଇବି। ସେ ଯାଇ ପୁଣି ଆଦମ ହବାଙ୍କୁ ଫଳ ଖୁଆଇଦେଲା ଆଉ ଭାବୁଥିଲା ଯେ ମୁଁ ଠିକ୍ କାମ କଲି ଆଉ ପରମେଶ୍ୱରଙ୍କର ବିରୋଧରେ ପାପ କରାଇଲି। ସେ ଠିକ୍ କଲା, ପରମେଶ୍ୱରଙ୍କର ଯୋଜନା ମୁତାବିକ ହିଁ କଲା, କିନ୍ତୁ ସେ ଅଜ୍ଞାତରେ କଲା। କାରଣ ପରମେଶ୍ୱରଙ୍କର ଯୋଜନା ଥିଲା ଯେ ଲୁସିଫର ସହିତ ଥିବା ଆତ୍ମା ଗୁଡ଼ିକୁ ପଶ୍ଚାତାପ କରାଇକି ପୁଣି ଥରେ ପରମେଶ୍ୱର ନିଜ ଆଡ଼କୁ ଫେରାଇ ଆଣିପାରିବେ। ଏହା ଥିଲା ଈଶ୍ୱରଙ୍କର ଯୋଜନା। ସେଥିପାଇଁ ପରମେଶ୍ୱର ସର୍ବଜ୍ଞାନୀ ହେବା ସତ୍ତ୍ୱେ ଜାଣିଶୁଣି ଆଦମ ହବାଙ୍କୁ ସତ୍ସତ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବାକୁ ମନା କରିଥିଲେ। ପ୍ରଭୁ ଏହି ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସो ପ୍ରିୟମାନେ, ମୁଁ ଆଶା କରୁଛି ଆପଣମାନେ ବୁଝି ପାରିଥିବେ। ଯଦି ବା ବୁଝି ପାରିନାହାନ୍ତି, ଭିଡ଼ିଓଟିକୁ 2-3 ଥର ଦେଖନ୍ତୁ, ନିଶ୍ଚୟ ଆପଣମାନେ ବୁଝିପାରିବେ। ନଚେତ୍ କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ ପଚାରିବାକୁ ଭୁଲନ୍ତୁ ନାହିଁ। ପ୍ରିୟ ପରମେଶ୍ୱରଙ୍କର ଲୋକେ, ଆମମାନଙ୍କର ପରମେଶ୍ୱର ସର୍ବଜ୍ଞାନୀ, ସର୍ବୋଚ୍ଚ, ସର୍ବଶକ୍ତିମାନ, ସର୍ବବ୍ୟାପୀ ଈଶ୍ୱର ଅଟନ୍ତି। ସେ ଭୂତ, ବର୍ତ୍ତମାନ, ଭବିଷ୍ୟତର ସମସ୍ତ ଜ୍ଞାନକୁ ଉତ୍ପନ୍ନ କରନ୍ତି। ପ୍ରଭୁ ଏହି ସନ୍ଦେଶ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଆମେନ୍।